ଏଇଟା ଭିନ୍ନ ଢଙ୍ଗ ନୁହେଁ। ମହିଳା ଯେଉଁଠି ସୁରକ୍ଷିତ ନୁହନ୍ତି, ମହିଳା ଯେଉଁଠି ନ୍ୟାୟ ପାଇପାରୁନାହାନ୍ତି, ମହିଳାମାନେ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ଯାହା ପନିପରିବା ରେଟ୍ ଯାହା ଭଳି ଭାବରେ ହୁ ହୁ ରେଟ୍ରେ, ଏ ସରକାର ଆସିଲା ପରଠୁ ଆମର ବିଶ୍ୱାସ ଥିଲା ଆଦିବାସୀ ଲୋକ, ଆଦିବାସୀ ମହିଳାମାନଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଆଦିବାସୀ ଏରିଆ ପାଇଁ ସିଏ ଟିକେ ସୁବିଧା କରାଇବେ, ସୁରକ୍ଷିତ କରାଇବେ ମହିଳାମାନଙ୍କୁ। ଖାସ କରି ଦେଖନ୍ତୁ, ଆଦିବାସୀ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଆଦିବାସୀ ଝିଅ ହିଁ ଅସୁରକ୍ଷିତ ରହୁଛନ୍ତି, ଧର୍ଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି ଏବଂ ମର୍ଡ଼ର ବି ଶେଷରେ କରାଯାଉଛି ସେ ଝିଅମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ମହିଳାମାନଙ୍କୁ।
ସରକାର ରାଷ୍ଟ୍ରପତି ଆଦିବାସୀ ଦେଇଛନ୍ତି ବୋଲି ଗୋଟେ ଡିଣ୍ଡିମ ପିଟୁଛନ୍ତି ଯେ ମହିଳା ଆଦିବାସୀ ରାଷ୍ଟ୍ରପତି ଦେଇଛନ୍ତି।
ସେ ଆଦିବାସୀ ରାଷ୍ଟ୍ରପତି ଆଦିବାସୀ, ପୁଣି ସେ ଓଡ଼ିଶାର। ଆମକୁ ଦୁର୍ଭାଗ୍ୟ ଆମର, ଏ ସରକାରକୁ ଲଜ୍ଜା ଲାଗିବା କଥା। ଦୁର୍ଭାଗ୍ୟ ଆମର, ମହିଳାମାନଙ୍କର ଭାଗ୍ୟ ଏତେ କଦର୍ଯ୍ୟ। ଏ ସରକାର ଆସିଲା ପରଠୁ ଆମର ଗୋଟେ ବିଶ୍ୱାସ ଥିଲା ଆମେ ଆଦିବାସୀ ସହିତ ମିଳିତ ଭାବରେ ରହିବୁ ଏବଂ ସମସ୍ତଙ୍କୁ ନେଇକିରି ଆଗକୁ ବଢ଼ିବୁ। ଏଇଠି ନା ଆଦିବାସୀ ସୁରକ୍ଷିତ, ନା ଜେନେରାଲ ଲେଡ଼ିସ୍ ସୁରକ୍ଷିତ, ନା ଛୋଟ ଛୋଟ ଝିଅମାନେ ସୁରକ୍ଷିତ। ଏଇ ସରକାରରେ କିଏ ସୁରକ୍ଷିତ ନୁହନ୍ତି।
ଲାଗୁଛି କି ଆପଣଙ୍କୁ ଏ ସରକାର କେବଳ ତାଙ୍କ ଦଳୀୟ ମହିଳା ସୁରକ୍ଷିତ, ଅନ୍ୟମାନେ ସୁରକ୍ଷିତ ନୁହଁ?
ନାଇଁ, ନିଶ୍ଚିତ ଭାବରେ ସାଧାରଣ ମହିଳା କଥା କହିବି ମୁଁ, କେଉଁ ଦଳ ବଳ କଥା କହୁନି। ଆଜି ସାଧାରଣ କଥା ଉଠୁଛି। ମହିଳା ଜାତି ହେଉଛି ଦୁଇଟା, ଗୋଟେ ପୁରୁଷ ଜାତି, ଗୋଟେ ଝିଅ ସ୍ତ୍ରୀ ଜାତି। ସେ ଜାତି ଭିତରେ ମହିଳା ଗୋଟେ ଯାଉଛି ଜାତିରେ, ମହିଳା, ସବୁ ମହିଳା ଅସୁରକ୍ଷିତ। ରାଜରାସ୍ତାରେ ଓହ୍ଲେଇ ପାରୁନାହାନ୍ତି, ଯାଇପାରୁନାହାନ୍ତି, ଦିନ ଦୁଇ ପରେ ଚାଲି ପାରୁନାହାନ୍ତି। ଏଇଟା ଏ ସରକାର ଆସିଲା ପରେ ଆମକୁ ବିଶ୍ୱାସ ରଖିଥିଲେ, ଲଲିପପ ଦେଇଥିଲେ ସରକାର ମହିଳାମାନଙ୍କୁ ଯେ ଲଲିପପ।
ଆଜି ଗୋଟେ ବଡ଼ ଭେଟି ଦଉଛନ୍ତି, ସୁଭଦ୍ରାର କିସ୍ତି ଯାଉଛି ମହିଳାଙ୍କ ଆକାଉଣ୍ଟ।
ଶୁଣନ୍ତୁ, ମହିଳାମାନଙ୍କୁ ପଇସା ଦେଇ ଭୂତେଇ ଦେଲେ ହେବନି। ଭୋଟ ପାଇଥିଲେ ସେଇ ହିସାବରେ ସେ ଲଲିପପ ଦେଇକରି ମହିଳାମାନଙ୍କଠୁ ଭୋଟ ନେଇଥିଲେ ଆଉ ସରକାର ଗଠନ କରିଥିଲେ। ଆଉ ମହିଳାମାନେ ବିଶ୍ୱାସ ବି ବିଶ୍ୱାସ ରଖନ୍ତି, ସେ ଅବିଶ୍ୱାସ କରନ୍ତିନି କାହାକୁ। ବିଶ୍ୱାସ ସହିତ ଭୋଟ ଦେଇଥିଲେ ଆଉ ସରକାର ବି ଗଠନ କରିଥିଲେ, କିନ୍ତୁ ସେ ବିଶ୍ୱାସ ତାଙ୍କର ତୁଟେଇବାକୁ ବସିଲେ। ତେଣୁ ଆଜି ଆମେ ସମସ୍ତ ମହିଳା ରାଜରାସ୍ତାରେ ଅଛୁ। ସେ ସରକାରକୁ ଚେତାବନୀ ଦେଉଛୁ ଯେ ସରକାର ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ ଆଉ ସୁରକ୍ଷିତ ଦିଅନ୍ତୁ।
ଆପଣ କହୁଛନ୍ତି ଯେ ସୁଭଦ୍ରା ଦେଲେ କିନ୍ତୁ ସୁରକ୍ଷା ଦେଇନାହାନ୍ତି। ସତରେ କଣ ମହିଳାମାନେ?
ସୁଭଦ୍ରା ଯେଉଁ ଦେଇଛନ୍ତି, କେତେ ଲୋକ ପାଇଛନ୍ତି, କେତେ ମହିଳା ପାଇଛନ୍ତି, କେତେ ମହିଳା ପାଇନାହାନ୍ତି? ସୁଭଦ୍ରା ଯୋଜନା ହେଉଛି ଲଲିପପ ସହିତ ସମାନ।
କହୁଛନ୍ତି 1 କୋଟି ମହିଳା ସାମିଲ ହେଇଗଲେଣି ସୁଭଦ୍ରା।
ସିଏ ବହୁତ ଡିବି ଡିବି ପିଟୁଛନ୍ତି। ବେଟି ପଢ଼ାଅ ବେଟି ବଚାଅ ବୋଲି କହିଥିଲେ। କେତେ ପିଲା ଝିଅମାନଙ୍କୁ ସୁରକ୍ଷିତ କରିଛନ୍ତି, କେତେ ମହିଳାମାନଙ୍କୁ ସୁରକ୍ଷିତ କରିଛନ୍ତି? ତାଙ୍କର ବାର୍ତ୍ତା ହେଉଛି ଏକଦମ ମିଛ ବାର୍ତ୍ତା। ତାଙ୍କର ଯେଉଁ ଜବାବ ଦିଅନ୍ତି, ଯେଉଁ କଥା କୁହନ୍ତି, ସେ ଏକଦମ ମିଛ କଥା କୁହନ୍ତି। କେବେ ଲୋକମାନଙ୍କୁ ସତ କଥା କହିନାହାନ୍ତି ଆଉ କହିବେ ବି ନାହିଁ। ଏ ସରକାର ଯେବେ ପର୍ଯ୍ୟନ୍ତ ରହିବେ, ଏ ସରକାର କେବେ ମହିଳାମାନେ ସୁରକ୍ଷିତ ରହିବେନି, ମୋତେ ଯାହା ଲାଗୁଛି।
ମହିଳା କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ?
ନିଶ୍ଚିତ ଭାବରେ ମହିଳାମାନେ ଯଦି ଏକତ୍ରିତ ହେବେ, ମହିଳା ହେଉଛନ୍ତି ଦୁର୍ଗାଙ୍କର ଅବତାର, ସେ ମାରି ବି ପାରନ୍ତି, ତାରି ବି ପାରନ୍ତି। ମହିଳା ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବେ। ଏ ସରକାରକୁ ଚେତାବନୀ ଦିଆଯାଉଛି, ସରକାର ନ ବୁଝିଲେ ନିଜର ରାଜରାସ୍ତାକୁ ଓହ୍ଲାଇବେ ମହିଳାମାନେ।